କୋହଲିଙ୍କ ବଡ ରେକର୍ଡ ଭାଙ୍ଗିଲେ ସୂର୍ଯ୍ୟ କୁମାର, ରୋହିତ-ଯୁବରାଜଙ୍କୁ ପକାଇଲେ ପଛରେ। ଟି20 ବିଶ୍ୱକପ୍ରେ ଦମଦାର ଆରମ୍ଭ କରିଛି ଭାରତୀୟ ଟିମ୍। ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମୁକାବିଲାରେ ଦଳ ଆମେରିକାକୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଦଳ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ଏକଦା ଟିମ୍ 100 କରିପାରିବନି ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ସୂର୍ଯ୍ୟ କୁମାର ବିସ୍ଫୋରକ ବ୍ୟାଟିଂ ପାଇଁ ଦଳ 161 ରନ୍ କରିପାରିଥିଲା। ଜବାବରେ ଆମେରିକା 132 ରନ୍ କରିବାରେ ସକ୍ଷମ ହୋଇଥିଲା। ମୁକାବିଲା ଜିତିବାରେ ସବୁଠୁ ବଡ଼ ଭୂମିକା ନେଇଥିଲେ ଅଧିନାୟକ ସ୍କାଏ। ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ମଧ୍ୟ ମିଳିଛି। ତେବେ ସେ ଅନ୍ତର୍ଜାତୀୟ ଟି20ରେ ସର୍ବାଧିକ 17 ଥର player of the match trophy ହାତେଇଛନ୍ତି। କୋହଲି ଟି20 ମୁକାବିଲାରେ 16 ଥର man of the match award ପାଇଛନ୍ତି। ତେବେ ଏହାକୁ ଅତିକ୍ରମ କରିଛନ୍ତି ସୂର୍ଯ୍ୟ କୁମାର। ଏହି ମାମଲାରେ ସେ ଯୁବରାଜ ସିଂ, ରୋହିତ ଶର୍ମା ଓ ଆର୍ ଅଶ୍ୱିନଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଏହି ତିନି ଖେଳାଳି ଟି20 ବିଶ୍ୱକପ୍ରେ ତିନି ଥର ଲେଖାଏଁ ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଛନ୍ତି। ତେବେ କୋହଲି ବିଶ୍ୱକପ୍ରେ ଆଠ ଥର ପୁରସ୍କାର ଜିତିଛନ୍ତି। ଏହା ସହ ଭାରତୀୟ ଦଳ ଟି20 ବିଶ୍ୱକପ୍ରେ ଲଗାତାର ସର୍ବାଧିକ ବିଜୟୀ ହୋଇଥିବା ଦଳ ହୋଇଯାଇଛି। ଟି20 ବିଶ୍ୱକପ୍ରେ ଭାରତ ଏବେ ସୁଦ୍ଧା ନଅଟି ଲଗାତାର ମ୍ୟାଚ୍ ଜିତିଛି। ଏହା ସହ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାକୁ ପଛରେ ପକାଇ ଦେଇଛି। ଉଭୟ ଦଳ ଆଠଟି ଲେଖାଏଁ ମୁକାବିଲା ଜିତିଥିଲେ। ସେହିପରି ବିଶ୍ୱକପ୍ରେ ଅର୍ଶଦୀପ ସିଂ 29ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଟି20 ବିଶ୍ୱକପ୍ରେ 15ଟି ମ୍ୟାଚ୍ ଖେଳି ସର୍ବାଧିକ ୱିକେଟ୍ର ରେକର୍ଡ ଏବେ ବି ଏନରିକ୍ ନର୍କିଆଙ୍କ ପାଖରେ ରହିଛି। ତେବେ ଅର୍ଶଦୀପ ଭାରତୀୟ ବୋଲରଙ୍କ ମଧ୍ୟରେ ଆଗରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।